ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ଆଜିର କାର୍ଯ୍ୟକ୍ରମ ଯୁବଧ୍ୱନିକୁ ମୁଁ ସ୍ୱାଗତ କରୁଛି ତ୍ରିଲୋଚନ। ଆଜି ଗୋଟେ ଦୁଃଖଦ ଖବରରୁ ଆରମ୍ଭ କରିବା। ଜଣେ ଯାଜପୁରର ଜଣେ ଚାଷୀ ରମାକାନ୍ତ ମଲ୍ଲିକ, ଯାହାଙ୍କ ବୟସ 55, ସେ ଆତ୍ମହତ୍ୟା କରିଛନ୍ତି କେବଳ ଫସଲ ହାନି ପାଇଁ। ଯାଜପୁର ଜିଲ୍ଲା ବରପଦା ବିଞ୍ଝାରପୁର ତାଙ୍କ ଘର। ତାଙ୍କ ଏଇ ଦୁଃଖଦ ପରିସ୍ଥିତିରୁ ଆମେ ଆଲୋଚନାକୁ ଆଗକୁ ବଢ଼ିବା। ଆଜିର ମୁଖ୍ୟ ମୁଦ୍ଦା ଅଛି ଆଲୋଚନା କୃଷି ଭିତ୍ତିକ ଯେଉଁ ବିଲ୍ ଆସିଛି, ଯେଉଁ ତିନୋଟି ଆମେଣ୍ଡମେଣ୍ଟ ହେଇଛି, ଅଧ୍ୟାଦେଶ ଆସିଛି ଏବଂ ଲୋକସଭା ଆଉ ରାଜ୍ୟସଭା ପରେ ପରେ ସେମାନେ ବିଲ୍ ପାସ୍ ହୋଇଛି, ସେ ବାବଦରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଜଣେ ଦକ୍ଷ ଯୁବ ପ୍ରତିଭା, ଯାହାଙ୍କ ନାଁ ସଚିନ ମହାପାତ୍ର। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସେ ଓଡ଼ିଶା ରାଜ୍ୟ ସମ୍ପାଦକ ଅଛନ୍ତି। ଆଜି ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ଚାଷୀ ଯେତେବେଳେ ଧାନର ବିହନ କିଣେ ତାହା ମୂଲ୍ୟଯୁକ୍ତ, ଚାଷୀ ଯେତେବେଳେ କୀଟନାଶକ କିଣେ ତାହା ମଧ୍ୟ ମୂଲ୍ୟଯୁକ୍ତ, ଚାଷୀ ଯେତେବେଳେ ସାର କିଣେ ତାହା ମଧ୍ୟ ମୂଲ୍ୟଯୁକ୍ତ। କିନ୍ତୁ ଚାଷୀ ଯେତେବେଳେ ଧାନ ବିକେ ତାହାର ମୂଲ୍ୟ ସରକାର ନିର୍ଦ୍ଧାରଣ କରନ୍ତି, ତାହାର ମୂଲ୍ୟ ମଣ୍ଡି ମାଲିକ ନିର୍ଦ୍ଧାରଣ କରନ୍ତି, ତାହାର ମୂଲ୍ୟ ଘରୋଇ ମିଲର ମାନେ ନିର୍ଦ୍ଧାରଣ କରନ୍ତି। କିନ୍ତୁ ଆଜି ସେଇ ବାବଦରେ ଯେଉଁ ଆସିଛି ଅଧ୍ୟାଦେଶ, ସରକାର କହୁଛନ୍ତି ଏକ ଭଲ ଅଧ୍ୟାଦେଶ, ଭଲ ବିଲ୍। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା ଯେ କି ସେ ତାର ଭଲ ଆଉ ମନ୍ଦ ଦିଗ କ'ଣଟା, କେଉଁଥିରେ ଆମ ଚାଷୀ ଲାଭ ପାଇବ ବା ଚାଷୀର କ୍ଷତି ହେବ, ଏଇ ଯେଉଁ ତିନୋଟି ବିଲ୍ ଆସିଛି ଏହାର କ'ଣ ଅଛି କାର୍ଯ୍ୟକାରିତା, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଏବେ ସ୍ୱାଗତ କରିବି ସଚିନ ମହାପାତ୍ରଙ୍କୁ। ଆଜିର ପ୍ରୋଗ୍ରାମକୁ ସ୍ୱାଗତ।
ଜୟ କିଷାନ।
ଆପଣ ଯାଜପୁର ଯାଇଥିଲେ, ରମାକାନ୍ତ ମଲ୍ଲିକଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପାଇଁ ଠିଆ ହେବେ, ତାଙ୍କ ପାଇଁ ଲଢ଼େଇ କରିବେ। ଆମର ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାର ପରିସ୍ଥିତି କ'ଣ ଅଛି?
ଦେଖନ୍ତୁ, ପ୍ରଥମତଃ କହିବି, ଯେତେବେଳେ ଭାରତରେ ବା ସାରା ବିଶ୍ୱରେ ଯେତେବେଳେ କରୋନା ପାଣ୍ଡେମିକ୍ ଚାଲିଛି, ଆମ ଭାରତବର୍ଷର ଇକୋନୋମିକି ପୁରା କ୍ରାଇସିସ୍ ହେଇଯାଇଛି। ସେ ଇକୋନୋମିକି ଯଦି କିଏ ବଞ୍ଚେଇ ରଖିଛି, ସେ ହେଲା କୃଷକ। ସରକାରଠୁ ଆରମ୍ଭ କରିକି ବେସରକାରୀ ସଂସ୍ଥା ଯାକେ ସମସ୍ତେ ତା ପିଠିରେ ମାଡ଼ ଦେଉଛନ୍ତି। କରୋନା ମାଡ଼ ପରେ ପରେ ବନ୍ୟା ଆସିଲା ଏବଂ ପାଖାପାଖି 50ଟି ଜାଗାରେ ଘାଇ ସୃଷ୍ଟି ହେଲା ଏବଂ ସେ ଘାଇ ଦ୍ୱାରା ଯାଜପୁରର ଅଧାରୁ ଅଧିକ 75% ଏରିଆ ବା ଜମି ପାଣି ତଳେ ରହିଗଲା। କେଉଁ ଜାଗାରେ ଆପଣମାନେ ସମସ୍ତେ ଦେଖୁଥିବେ ଯେ ପାଖାପାଖି ଗୋଟେ ତଲା 12 ଫୁଟ 13 ଫୁଟର ପାଣି ଚାଲୁଥାଏ। ସେମିତି ଦଶରଥପୁର ଅଧିକ କ୍ଷୟଗ୍ରସ୍ତ ଥିଲା, ତାପରେ ପରେ ବିଞ୍ଝାରପୁର ଏବଂ ସେଇ ବିଞ୍ଝାରପୁରର ବରପଦା ପଞ୍ଚାୟତରେ ରମାକାନ୍ତ ଭାଇ, ଯିଏକି 55 ବୟସ ପାଖାପାଖି ହେବ, ସେ ଭାଇ ଜଣେ 5 ଏକର ଜମି ଚାଷ କରିଥିଲେ ଏବଂ ସେ ଯେଉଁ ଚାଷ କରିଥିଲେ ତାଙ୍କର 22 ଗୁଣ୍ଠ ପାଖାପାଖି ଜମି ହେବ, କିନ୍ତୁ ଏକ୍ସଟ୍ରା ଜମି ଯାହା ଥିଲା ସେ ଭାଗ ଚାଷରେ କରୁଥିଲେ। ଆଜି ସରକାର, ଆପଣମାନେ ସମସ୍ତେ ବିଚାର କରୁଥିବେ, ଦେଖୁଥିବେ ଯେ ଏ ସରକାର କହୁଛି ମୁଁ କୃଷକ ପାଇଁ କାମ କରୁଛି, ସେ ସରକାର କହୁଛି ମୁଁ କୃଷକମାନଙ୍କ ପାଇଁ କାମ କରୁଛି, କିନ୍ତୁ ଏଇ 2019ରୁ 2020 ଭିତରେ ପାଖାପାଖି 42,860 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। କିନ୍ତୁ ୟା ପ୍ରତି କାହାର ବି ପ୍ରଶ୍ନ ନାହିଁ। ଯଦି ଗୋଟେ ସେଲିବ୍ରିଟି ଆତ୍ମହତ୍ୟା କରୁଛି, ତା ପାଇଁ ସିବିଆଇ ତଦନ୍ତ, କ୍ରାଇମ ବ୍ରାଞ୍ଚ ତଦନ୍ତଠୁ ଆରମ୍ଭ କରି କେତେ ପ୍ରକାର ତଦନ୍ତ ହେଉଛି। କିନ୍ତୁ ଏତେ ଚାଷୀ ଆତ୍ମହତ୍ୟା କଲା ପରେ ବି ସରକାର କାହିଁକି ଚାଷୀ ଆତ୍ମହତ୍ୟା କରୁଛି ତା ଉପରେ କେବେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉନି କି କୌଣସି ସରକାରୀ ସ୍ତରରେ ତା ଉପରେ ମଧ୍ୟ କୌଣସି ବିଶ୍ଳେଷଣ ହେଉନି। ସେଥିପାଇଁ କି ଯେତେବେଳେ ଆମ ପାଖକୁ ଏ ଖବର ଆସିଲା, ଆମେ ଯେତେବେଳେ ଯାଇକି ବରପଦା ପଞ୍ଚାୟତରେ ପହଞ୍ଚିଲୁ ଏବଂ ରମାକାନ୍ତ ଭାଇଙ୍କ ପାଖରେ ପହଞ୍ଚିକି, ତାଙ୍କ ପରିବାରରେ ପହଞ୍ଚିକି ଯେତେବେଳେ ତାଙ୍କର ପ୍ରକୃତ ଜିନିଷଟାକୁ ଜାଣିଲୁ ଯେ ପ୍ରକୃତରେ ସେ 5 ଏକର ଜମି ଚାଷ କରିଥିଲେ ଏବଂ ସେ ଚାଷ ପାଖାପାଖି 70,000ରୁ 80,000 ହାତ ଉଜାଣି, ମାନେ ଗାଁର ଯେଉଁ ଜମି ଥାଆନ୍ତି ତାଙ୍କଠୁ, ଯେଉଁ ସାହୁକାର ଥାଆନ୍ତି ତାଙ୍କଠୁ ସେ ହାତ ଲୋନ୍ ଆଣିଥିଲେ ଏବଂ ସେ ଲୋନ୍ ଆଣିକି ସେ ଚାଷରେ ଲଗେଇଥିଲେ। ତାଙ୍କର ଦୁଇଟି ବଳଦ, ଗୋଟେ ଗାଈ ଏବଂ ତାଙ୍କ ସ୍ତ୍ରୀଙ୍କର ସୁନା ଫୁଲ କାନ ଦୁଇଟି ସୁନା ଫୁଲ ମଧ୍ୟ ବନ୍ଧା ପକେଇଥିଲେ, ବିକ୍ରି କରିଦେଇଥିଲେ ଗାଈ ବଳଦକୁ। ଯାହା ପଇସା ହେଇଥିଲା ସେ ସର୍ବସ୍ୱ ଲଗେଇ ଦେଇଥିଲେ ସେ ଚାଷ ଜମିରେ। କିନ୍ତୁ ମାନେ ଯେମିତି କୁହନ୍ତି, ଯେତେବେଳେ ଭଗବାନ ଚାଷୀ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେତେବେଳେ ବା କିଏ କାମ କରିପାରିବ? ବନ୍ୟା ଆସିଲା, ସବୁ ଜମି ପାଣି ତଳେ ରହିଗଲା ଯାହା ବୁଣା ହେଇଥିଲା ଏବଂ ସେ ବାଧ୍ୟ ହେଲା। ତାପରେ ଆଉ କିଛି ବାଟବଣା ଦେଖାଲାନି, ବାଧ୍ୟ ହୋଇ ସୁଇସାଇଡ୍ କଲା ଏବଂ ସୁଇସାଇଡ୍ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସ୍ତରରୁ କେହି ପହଞ୍ଚି ନଥିଲେ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ ଏବଂ ସରକାରଙ୍କ ପାଖରେ ଏ ଜିନିଷ ପହଞ୍ଚିଲୁ ବାର୍ତ୍ତାଟି ଯେ ଏଇ ଜିନିଷ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛି, ସରକାର ଯେ ସେଠି ଅଛନ୍ତି, ଆମର ଏମଏଲଏ ଯିଏ ଅଛନ୍ତି, ପ୍ରାର୍ଥୀ ଯିଏ ଅଛନ୍ତି, ସେ ସେଠି କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛି, ପ୍ରମାଣ କ'ଣ? ସେ ଚାଷୀ ବୋଲି ପ୍ରମାଣ କ'ଣ? ଯଦି ଏତେ ଜିନିଷ ଥାଇଲା ପରେ ବି ସରକାର ପ୍ରମାଣ ମାଗୁଛି ଚାଷୀ କିଏ, ଚାଷୀ କାହିଁ ଆତ୍ମହତ୍ୟା କରିବ ଏବଂ ଚାଷୀ ଆତ୍ମହତ୍ୟା କରିନି, ତାଠୁ ବଡ଼ ଦୁଃଖର କଥା କିଛି ନାହିଁ। ତେଣୁ ସେଥିପାଇଁ ଆମେ କଲେକ୍ଟରଙ୍କୁ ମଧ୍ୟ, ଚିଫ ମିନିଷ୍ଟରଠୁ ଆରମ୍ଭ କରିକି 5T ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଲେଟର ଲେଖିଥିଲୁ ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଚାଷୀ ଆତ୍ମହତ୍ୟା କରୁଛି ଚାଷ ଯୋଗୁଁ ଏବଂ ତାକୁ ତାର ଯାହା କ୍ଷୟକ୍ଷତି ହେଇଛି ତା ପରିବାର ଭରଣ ପୋଷଣ ପାଇଁ ଦିଆଯାଉ।
ସରକାର କେବେ କାହାକୁ କୋଉ ଚାଷୀକୁ ପ୍ରମାଣପତ୍ର ଦେଇଛନ୍ତି କି ଆପଣଙ୍କ ଜାଣିବାରେ, ଏ ଲୋକ ଚାଷୀ, ସେ ଲୋକ ଚାଷୀ ନୁହଁ? ତା ସେ ଯଦି ସରକାର କାହାକୁ ପ୍ରମାଣପତ୍ର ଦେଇନାହାନ୍ତି, ତ ସେ ଜାଗାରେ ଖୋଜିବାର ଆବଶ୍ୟକତା କ'ଣ ଥିଲା ଯେ କି ସେ ଚାଷୀ କି ନାହିଁ?
ଦେଖନ୍ତୁ, ଯୋଉ କଥାଟା ଆପଣ କହିଲେ, ବର୍ତ୍ତମାନ ସରକାର କହୁଛି ମୋ ପାଖେ ଚାଷୀ କିଏ ଜାଣିନି। ଯଦି ଚାଷୀ କିଏ ଜାଣିନି, କାଳିଆ ଯୋଜନା ପଇସା କେମିତି ଦେଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଯୋଉ ବିଜୁ କୃଷକ କଲ୍ୟାଣ କାର୍ଡ ସିଏ କେମିତି ଦେଲା? ତାହେଲେ ଏ କେଉଁ ହିସାବରେ ଦିଆହେଲା, କେଉଁ ହିସାବରେ ଏସବୁ ବଣ୍ଟନ ହେଲା? ତେଣୁ ଚାଷୀ ପାଖରେ ଡାଟା ସରକାର ଥିଲେ ମଧ୍ୟ ସେ ତାକୁ ଜାଣି ଶୁଣିକି ଯେ ଚାଷୀକି କାଳେ ପଇସା ଦେବାକୁ ପଡ଼ିବ ଏବଂ ଏ ସମୟରେ ତାଙ୍କୁ ଆଉ ଗୋଟେ ସବୁଠୁ ବଡ଼ ଦୁଃଖଦ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି 2019ରୁ 20। ସାରା ଭାରତବର୍ଷରେ ଯେତେବେଳେ 42,000 ଚାଷୀ ଆତ୍ମହତ୍ୟା କରୁଛନ୍ତି, ଓଡ଼ିଶାରେ ଗୋଟିଏ ଚାଷୀ ଆତ୍ମହତ୍ୟା କରିନାହାନ୍ତି, ଯାହାକି ହାସ୍ୟାସ୍ପଦ କଥା। ଓଡ଼ିଶାରେ ସବୁଠୁ ହାଏଷ୍ଟ ଚାଷୀ ଆତ୍ମହତ୍ୟା କରିଛନ୍ତି ବରଗଡ଼ରେ ଏବଂ ଆମେ ଯଦି ବୌଦ୍ଧ ଜିଲ୍ଲା ଦେଖିବା ସେଠାରେ ଏବଂ ଯାଜପୁରରେ, ଜଗତସିଂହପୁରରେ କେତେ ଜାଗାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ତାକୁ ଚପା ଯାଉଛି। ପାରିବାରିକ କଳହ ବା ଘରୋଇ ଅଶାନ୍ତି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି।
ଚାଷୀର ଘରୋଇ ଅଶାନ୍ତି ବି ଚାଷ, ଘରୋଇ କଳହ ବି ଚାଷ। ଯେତେବେଳେ ଚାଷରୁ ଆୟ ନ ହବ, ତ ଯେତେବେଳେ ତା ପାଇଁ ତାର ଭରଣ ପୋଷଣ କରିବା ପାଇଁ ଅସୁବିଧା ହବ, ଅବଶ୍ୟ ସିଏ କଳହ ହବ। ଜଣେ ସରକାର ଚାକିରି କରୁଛି, ତ ତାର ଯଦି ଦରମା କଟିଯିବ, ସେ କେମିତି ଚଳିବ?
ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା 1950 ମସିହାରୁ ବର୍ତ୍ତମାନ 2020 ପାଖାପାଖି 70-72 ବର୍ଷ, 1947ରୁ 2020 ପାଖାପାଖି 73 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆଜି ଚାଷୀର ଯାହା ମାନେ ଆମେ କହିବା ତାର ଇଏ ହେଇଛି, ତାର 21 ଗୁଣା ଜମା ତାର ବଢ଼ିଛି। କିନ୍ତୁ ସେଇ ହିସାବରେ ଆମେ ଯଦି ଦେଖିବା, ଗୋଟେ ଶିକ୍ଷକଟେ ହଉ, ଗୋଟେ କଲେକ୍ଟରଟେ ହଉ, ଗୋଟେ ଇଏ ହଉ, ତାଙ୍କର ସମସ୍ତଙ୍କର ଦରମା ପାଖାପାଖି 200ରୁ 250ରୁ 300 ଗୁଣା ବଢ଼ିଯାଇଛି। ଆମେ ଯଦି ସେମିତି ଚିନ୍ତା କରିବା, ଯଦି ଯେଉଁ ଶିକ୍ଷକର ଦରମା ଆଜି 50,000 60,000 ହେଇଛି, 200 ଗୁଣା ବଢ଼ିଯାଇଛି, ପୁଣି ଯଦି ତାକୁ 21 ଗୁଣାକୁ ନେଇ ଆସିବା ତାର ଆୟକୁ, ତାହେଲେ ନିଶ୍ଚିତ ଆପଣ ବି ଯେଉଁ ସ୍କୁଲକୁ ଯିବେ ସେଠି ଦେଖିବେ ଯେ ଗୋଟେ ଶିକ୍ଷକ ଆତ୍ମହତ୍ୟା କରିଥିବ। ସେଇ ଜିନିଷଟା ସରକାର ଏ ପର୍ଯ୍ୟନ୍ତ ଦେଇନି। ସବୁ ଜିନିଷ ବଢ଼େଇ ଚାଲିଛି, କିନ୍ତୁ ସାର, ପିଡ଼ିଆ, ମଜୁରୀଠୁ ଆରମ୍ଭ କରି ସବୁ ରେଟ୍ ବଢ଼େଇଛି, ଚାଷୀର ଉତ୍ପନ୍ନ ଦ୍ରବ୍ୟ ରେଟ୍ ବଢ଼େଇ ନାହିଁ।
ସତ କଥା, ଯେତେବେଳେ ଚାଷୀର ଆୟ କମିଛି, ଅନ୍ୟମାନଙ୍କର ଚାକିରି କରୁଥିବା ଲୋକମାନଙ୍କର ଆୟ ଗୁଡ଼ାକ 100 200 ଗୁଣା ବଢ଼ିଯାଇଛି। ଅସୁବିଧାଟା ସେତେବେଳେ ହେଉନି ଯେତେବେଳେ ସେମାନଙ୍କ ଦରମା ବଢୁଛି। ସେମାନଙ୍କ ଦରମା କମି ଯାଉଛି, ହୋ ହାଲା ମଚୁଛି, କିନ୍ତୁ ଚାଷୀର ଚାଷୀ କଥା କେହି ବୁଝିବା ପାଇଁ ନାରାଜ। ବର୍ତ୍ତମାନ ଆମେ ଆଲୋଚନା କରିବା ଚାଷୀର ଆୟକୁ ଦ୍ୱିଗୁଣା କରିବା, ଚାଷୀକୁ ମଜବୁତ କରିବା ପାଇଁ, ଚାଷୀକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ତିନୋଟି ବିଲ୍ ଆଣିଛନ୍ତି। ସେ ତିନୋଟି ବିଲ୍ ବିଷୟରେ ଆପଣଙ୍କ ମତ କ'ଣ ଅଛି?
ଦେଖନ୍ତୁ, ଏଇ ଯେଉଁ ତିନୋଟି ବିଲ୍ ଆସିଛି, ଯେଉଁ ସମୟରେ କରୋନା ପାଣ୍ଡେମିକ୍ ଚାଲିଛି, ଆପଣ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଘର ଭିତରେ ଭୟଭୀତ ଅବସ୍ଥାରେ ଅଛେ। ଏ ସମୟରେ ଆମେ ପଦାକୁ ବାହାରିବାକୁ ମଧ୍ୟ ଭୟ ଲାଗୁଛି। ଏ ସମୟରେ ଆବଶ୍ୟକତା ନଥିଲା ସରକାରଙ୍କର, କାହିଁକି ସେ ବିଲ୍ ଆଣିଲେ? ଏପର୍ଯ୍ୟନ୍ତ ବି ଆମେ ଆଶ୍ଚର୍ଯ୍ୟ ଅଛୁ ଯେ ବିନା କୌଣସି କୃଷକ ସଂଗଠନ ସହିତ, କୌଣସି କୃଷକମାନଙ୍କ ସହିତ ବିନା ଆଲୋଚନାରେ ଯେଉଁ ଅଧ୍ୟାଦେଶ ତିନୋଟି ବିଲ୍ ଆଣିଛନ୍ତି, ନିଶ୍ଚିତ ପକ୍ଷେ ଦୁଃଖଦାୟକ ଏବଂ ସମଗ୍ର ଚାଷୀ କୂଳ ବିରୋଧରେ ଅଛି। ଯେହେତୁ କରୋନା ପାଣ୍ଡେମିକ୍ ଚାଲିଛି, ବିଭିନ୍ନ ଜାଗାରେ ଆଲୋଚନା ହେଉଛି ଯେ ଚାଷୀ କାହିଁ ଆନ୍ଦୋଳନ କରୁନାହାନ୍ତି।
ଚାଷୀ କୂଳ ବିରୋଧ କାହିଁକି?
ଏଇଥିପାଇଁ ବିରୋଧ କରୁଛି, ଆପଣ ଏଇ ତିନୋଟି ଯାକ ଯୋଉ ଅଧ୍ୟାଦେଶକୁ ଆପଣ ଦେଖିବେ, ବିଲ୍କୁ ଦେଖିବେ, କୋଉଠି ନା କୋଉଠି ଏ ଚାଷୀ ପାଇଁ ନୁହେଁ, କର୍ପୋରେଟ ସେକ୍ଟର ପାଇଁ ହେଇଛି। ତିନିଟା ଯାକ ବିଲ୍ରେ କେବଳ କର୍ପୋରେଟ ସେକ୍ଟର କିଭଳି ଭାବରେ ସୁହାଇବ, ସେମାନେ କିଭଳି ମାଲାମାଲ ହେବେ, ସେମାନେ କିଭଳି ଭାବରେ ଚାଷୀଠୁ ତା ଜମି ଛଡ଼େଇ ନେବେ, କିଭଳି ଭାବରେ ତା ଉତ୍ପାଦନ ଦ୍ରବ୍ୟଠୁ ନିଜେ ନେଇଯିବେ ବାଟ
ଆପଣ କ'ଣ ଚାହୁଁନାହାନ୍ତି ଗୋଟିଏ ଦେଶ ଗୋଟିଏ ବଜାର ହେଉ?
ନିଶ୍ଚିତ ଚାହୁଁଛୁ। ଆମେ ସ୍ୱାଗତ କରୁଛୁ ଯୋଉ ବିଲ୍ଟି, ଯୋଉ କଥାଟା କହୁଛନ୍ତି ଯେ Farmer Produce Trade and Commerce, ଯୋଉ କଥାଟା କେନ୍ଦ୍ର ସରକାର ଆଣି ପାଳିତ କରିଛନ୍ତି ଲୋକସଭା ଓ ରାଜ୍ୟସଭାରେ। ଦେଖନ୍ତୁ, ଆମେ ସେ ବିଲ୍ରେ କିଛି ତ୍ରୁଟି ଅଛି, ସେଇ ତ୍ରୁଟିକି ଆମେ ଚାହୁଁଛୁ ସୁଧାରିବା ପାଇଁ। ଆମେ ବିଲ୍କୁ ସ୍ୱାଗତ କରିଥାଇପାରୁ, କିନ୍ତୁ ସେଇ ବିଲ୍ରେ ଆପଣ ଦେଖନ୍ତୁ ତ୍ରୁଟି ହେଉଛି ଏଇଆ ଯେ ସେଥିରେ କୌଣସି ଜାଗାରେ ବି ମେନସନ କରାନି ଯେ ଚାଷୀଟି ଦ୍ରବ୍ୟ ଯୋଉ ବିକ୍ରି କରିବ, ପ୍ରାଇଭେଟ ପ୍ୟାନ୍ କାର୍ଡ ଆଧାରରେ ଯୋଉ ଗ୍ରାହକ ଅଛନ୍ତି ବା ପ୍ରାଇଭେଟ ସେକ୍ଟର, କର୍ପୋରେଟ ସେକ୍ଟର ହଉ ବା ସୁପର ମାର୍କେଟ ହଉ ବା ବଡ଼ ବଡ଼ ପୁଞ୍ଜିପତି ମାନଙ୍କୁ ସେମାନଙ୍କୁ ଯୋଉ ବିକିବ, ସେଠି କୌଣସି ଜାଗାରେ ମେନସନ ହେଇନି ଯେ ସେ ଏମଏସପି ରେଟ୍ରେ ବିକି ପାରିବ।
ତ୍ରୁଟି କ'ଣ ଅଛି?
ଯଦି ସେଇଠି ଗୋଟେ ପଏଣ୍ଟ ଲେଖା ହେଇଥାନ୍ତା, ଯଦି ଚାଷୀଠାରୁ ଯେକୌଣସି ଲୋକ କିଣିବ, ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ ହେଇଥିବ, ତାଠାରୁ କମ୍ ପଇସାରେ କିଣିବ ନାହିଁ, ଯଦି କିଣିବ ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଯଦି ଏଇ ଜିନିଷଟି ଲେଖା ହେଇଥାନ୍ତା, ସମଗ୍ର ଚାଷୀ କୂଳ ଏଇ ବିଲ୍କୁ ସ୍ୱାଗତ କରିଥାନ୍ତେ। ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି, ଯୋଉ କଥାଟା ଆପଣମାନେ ଜାଣିଲେ ଇଏ ଯେ ଭାରତ ହେଉଛି ଗୋଟେ ସାମ୍ବିଧାନିକ ଦେଶ। ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଲା, ସମ୍ବାଦ ପରେ ସମସ୍ତଙ୍କର ଅଧିକାର ଅଛି ନ୍ୟାୟାଳୟ ପାଖକୁ ଯାଇପାରିବେ। କିନ୍ତୁ ଯେତେବେଳେ ଏଇ ବିଲ୍ଟି ପାସ୍ ହେଉଛି, ଏଇ ତିନୋଟି କୃଷି ଆଦେଶ ବିଲ୍ ପାସ୍ ହେଉଛି, ଏଇ କମିଟିରେ ଯେଉଁମାନେ ଚାଷୀମାନେ ରହିବେ ଏବଂ କୃଷକ ଏବଂ କର୍ପୋରେଟ୍ ସେକ୍ଟର ଯେଉଁ ରହିବେ, ତାଙ୍କର କମିଟି ଗଠନ ହେବ ଏସଡିଏମ୍ଙ୍କ ଅଣ୍ଡରରେ, ସେଠି ଚାଷୀ ନ୍ୟାୟାଳୟ ପାଖକୁ ଯାଇପାରିବ ନାହିଁ। ଆପଣ ଚିନ୍ତା କରନ୍ତୁ, ଗଣତନ୍ତ୍ର ଦେଶରେ ସମସ୍ତଙ୍କର ଅଧିକାର ଅଛି ନ୍ୟାୟାଳୟ ପାଖକୁ ଯିବା ପାଇଁକି, କାରଣ ନ୍ୟାୟାଳୟ ହେଉଛି ଗୋଟେ ପଟେ ଆଉ ପ୍ରଶାସନ, କାରଣ ପ୍ରଶାସନ କୋଉଠି ନା କୋଉଠି ସରକାରଙ୍କ ଇଙ୍ଗିତରେ କାମ କରେ। ଏବଂ ଯେଉଁ ସରକାର ଚାଲିଛି, ନିଶ୍ଚିତ ପକ୍ଷେ ଆମେ କହିବୁ ଏ ସରକାର ଯେତେବେଳେ ଇଲେକ୍ସନ ସମୟ ଆସୁଛି, ସେତେବେଳେ ଭୋଟ ପାଇଁକି ଚାନ୍ଦା ନେଉଛି ବିଭିନ୍ନ କର୍ପୋରେଟ୍ ସେକ୍ଟରକୁ। ଆମେ ସେତେବେଳେ ଚାଷୀ କୂଳ କୋଉ ହିସାବରେ ଆଶା କରିବେ ଯେ ଯେଉଁ ସରକାର ପୁଞ୍ଜିପତିଙ୍କ ଇଙ୍ଗିତରେ ଚାଲୁଛି, ତାଙ୍କ ପଇସାରେ ଭୋଟ ପାଇଁକି ସେ ଲଢ଼େଇ କରୁଛି, ଆଉ ସେ ସରକାର କେତେ କେମିତି ଯେ ଚାଷୀର ଦୁଃଖ ବୁଝିବେ?
ଏଇ ଆମେଣ୍ଡମେଣ୍ଟରେ କ'ଣ ଲେଖା ଅଛି ଯେ ଚାଷୀ ନ୍ୟାୟାଳୟ ଯିବ ନାହିଁ?
ନିଶ୍ଚିତ ପକ୍ଷେ ଆପଣ ଦେଖିପାରିବେ। ଆପଣ ସେଠି ଚିନ୍ତା କରନ୍ତୁ ଯେ ଗଣତନ୍ତ୍ର ଦେଶରେ ସମସ୍ତଙ୍କର ଅଧିକାର ଥିଲାବେଳେ ଚାଷୀର ଅଧିକାରକୁ କାହିଁ ସରକାର ଛଡ଼େଇ ନେଉଛି? କାହିଁକି ସେଠି ଗୋଟେ ଏସଡିଏମ୍ କାହିଁକି ତାର କି କଲେକ୍ଟର କାହିଁକି ତାର ନ୍ୟାୟ ପାଖକୁ ଯିବେ?
କଣ ଭୟ ଅଛି ଯେ କି ଚାଷୀକୁ ନ୍ୟାୟାଳୟ ମନା କରାଯାଉଛି ସେ ଜାଗାରେ?
ଦେଖନ୍ତୁ, ଗୋଟେ କଥା କହିବି, ପୂର୍ବ ବର୍ଷ ଯୋଉ ଗୁଜୁରାଟରେ କଣ୍ଟ୍ରାକ୍ଚୁଆଲ ଫାର୍ମିଂରେ ଚାଷ କରିଥିଲେ, ସେଠି ଗୋଟେ କର୍ପୋରେଟ ସେକ୍ଟରଟି ମକଦ୍ଦମା ରୁଜୁ କରିଥିଲା କାହା ଉପରେ ନା ଚାଷୀ ଉପରେ। ଏବଂ ଯେତେବେଳେ ସେଠି ଚାଷୀମାନେ ଜବରଦସ୍ତ ଆନ୍ଦୋଳନ କରିଥିଲେ ଏବଂ ସରକାର ପେପ୍ସିକୋ କମ୍ପାନୀର ବନ୍ଦ କରିଦେଇଥିଲେ, ପାଖାପାଖି ହାରାହାରି 25 ଦିନରୁ ମାସେ ସେ ଅଫିସରେ ଏବଂ ସେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ପାଖେ ତାଲା ପଡ଼ିଲା, ଭୟଭୀତ ହେଇଗଲେ ଯେ ଚାଷୀ ୟୁନିଟ୍ ଅଛି ଏବଂ ଚାଷୀ ଚାହିଁଲେ ସବୁକିଛି କରିପାରିବ, ସେ ତାର ମକଦ୍ଦମା ଫେରେଇ ନେଇଥିଲା। ତେଣୁ ସେଥିପାଇଁ ସେ ଦେଖିଲେ ଚାଷୀର ଯେଉଁ ଭୟ ବାତାବରଣ ସୃଷ୍ଟି କରିଦେବ ଏବଂ ଆନ୍ଦୋଳନ ହେଇଯିବ, ସେଥିପାଇଁ ଜାଣିଶୁଣିକି ତାର ଅଧିକାରଟାକୁ ସରକାର ଜାଣିଶୁଣି ମାନେ ତାକୁ ଛଡ଼େଇ ନେଉଛନ୍ତି। ଏବଂ ଏଇଟା ସବୁଠୁ ବଡ଼ ବିପଦ ଡେମୋକ୍ରାସିରେ। ଆମେ କହିବା ଯେ କାହାର ବି ସାମ୍ବିଧାନିକ ଅଧିକାର କେହି ଛଡ଼େଇ ନେବାର ଆବଶ୍ୟକତା ନାହିଁ। ସେ ଚାଷୀ ହଉ, କର୍ପୋରେଟ ସେକ୍ଟର ହଉ, ମୂଲିଆ ହଉ, ମଜୁରୀ ହଉ, ଗୋଟେ ଶିକ୍ଷକଟେ ହଉ, କୃଷକଟେ ହଉ, ଯିଏ ବି ହଉ, ସମସ୍ତଙ୍କର ସମ୍ବିଧାନ ଅଧିକାର ରହିବା ଦରକାର। ନ୍ୟାୟାଳୟ ପାଖକୁ ଯିବା ସମସ୍ତଙ୍କର ଅଧିକାର ଅଛି।
ଭାରତ ବର୍ଷରେ ବୋଧେ ଏମିତି ବୋଧେ ପ୍ରଥମ ଆଇନ ଆସିଛି ଯେ କି ଜଣଙ୍କୁ ନ୍ୟାୟାଳୟକୁ ଯିବାକୁ ମନା କରାହେଇଛି ଏବଂ ସବୁ ଯାହାକୁ ମନା କରାହେଇଛି, ଯିଏ ଦିନ ରାତି ପରିଶ୍ରମ କରେ, ଯିଏ ଜିଡିପି ବଢିବାରେ ମୁଖ୍ୟ କାରଣ, ଯିଏ ସମସ୍ତଙ୍କୁ ଅନ୍ନ ଦିଏ, ଅନ୍ନଦାତାକୁ ବିଚାରାଳୟ ମନା, ଏଇଟା ହୁଏତ ସମାଜରେ ଗ୍ରହଣୀୟ ନୁହେଁ। ତାର କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ କି ଏହା ଏକ ଚାଷୀର ପାଇଁ ଗୁଣାତ୍ମକ ବିଲ୍, କିନ୍ତୁ ଆପଣ କହୁଛନ୍ତି କି ନାଇଁ, ଚାଷୀକୁ ଯୋଉଠି ନ୍ୟାୟାଳୟ ମନା ସେଠି କୋଉ ପ୍ରକାର ଯୁକ୍ତାତ୍ମକ ଥାଇପାରେ ବା ଗୋଟେ ସକାରାତ୍ମକ ଥାଇପାରେ। ବର୍ତ୍ତମାନ ଯାହା ଅଛି, ଯୋଉମାନେ ଯୋଉ ଆଉ ଦ୍ୱିତୀୟ ବିଲ୍କୁ ଆମେ ଯଦି ଚିନ୍ତା କରିବା, ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ, ଚୁକ୍ତିଭିତ୍ତିକ ଚାଷ। ଚୁକ୍ତିଭିତ୍ତିକ ଚାଷରେ ଆମେ ଯାହା ଦେଖିବା ଯେ ସେମାନେ ଆସିବେ, ଚାଷୀକୁ ଏକାଠି କରିବେ, ତାଙ୍କ ଜମିରେ ସେମାନେ ପୂର୍ବରୁ ମୂଲ୍ୟ ନିର୍ଦ୍ଧାରଣ କରିବେ। ଚାଷୀ ଯେତେବେଳେ ପାଉଥିଲା ଅଳ୍ପ ପଇସା, ଯେ ସେଠି 2500 ଟଙ୍କା, କୋଉଠି 1200 ଟଙ୍କା, କୋଉଠି 1500 ପାଉଥିଲା, ସେଠି ସେମାନେ 3000 କଲେ ବା 3000 କଲେ, ସେ ଜାଗାରେ ଚାଷୀର ଲାଭ ନା କ୍ଷତି ଅଛି?
ନା, ଦେଖନ୍ତୁ, ଆପଣ ଗୋଟେ ସାଇଡରେ ଚିନ୍ତା କରୁଛନ୍ତି, ଯେହେତୁ ଆମେ ଆମ କମ୍ୟୁନିଟି ପାଇଁକି ଷ୍ଟାଣ୍ଡ କରୁଛୁ, ଆମେ ଛିଡ଼ା ହେଉଛୁ, ଚାଷୀମାନଙ୍କ ପାଇଁକି ଲଢ଼େଇ କରୁଛୁ ରାଜରାସ୍ତାରେ। ଆମେ ଦୁଇପାକ୍ଷିକ ଜିନିଷ ଦେଖିବା। ଯେଉଁ ତିନୋଟି ବିଲ୍ ଆସିଛି, Farmer Produce Trade and Commerce Essential Commodity Act 1955ରେ ବଦଳାଅ ଏବଂ ଯେଉଁ ଆପଣ ଯେଉଁ କଥାଟା କହିଲେ କଣ୍ଟ୍ରାକ୍ଚୁଆଲ ଫାର୍ମିଂ, ଆମେ ଯଦି କଣ୍ଟ୍ରାକ୍ଚୁଆଲ ଫାର୍ମିଂ ଦେଖିବା, ଭଲ ପଦକ୍ଷେପ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଠି ଆମେ ଦେଖିବା ସେ ଯେଉଁ କଣ୍ଟ୍ରାକ୍ଚୁଆଲ ଫାର୍ମିଂ ହେଇଛି, ଧର ମୁଁ ଗୋଟେ କର୍ପୋରେଟ ସେକ୍ଟର, ଆପଣ ଚାଷୀ, ଆପଣଙ୍କର ରେଟ୍ ଫିକ୍ସ ହେଇଛି। ମୁଁ ଧର ଆପଣଙ୍କର ଗହମଟାକୁ ମୁଁ ଗୋଟେ 2000 ଟଙ୍କାରେ କିଣିବି, କୁଇଣ୍ଟାଲଟା ଫିକ୍ସ ହେଇଛି, ମେ ବି ଆମେ ବଜାରରେ ତାକୁ 1500 ଟଙ୍କା ମିଳିଥାଏ, କିନ୍ତୁ 2000 ଟଙ୍କାରେ ମିଳୁଥାଏ। ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଆପଣଙ୍କର ଅମଳ ହବ, ମୁଁ ଧର ଆପଣଙ୍କୁ ମନା କରିଦେବି ଯେ ମୁଁ ଗହମ ନେବିନି, ମୋର କମ୍ପାନୀ ବ୍ୟାଙ୍କରପ୍ଟ ହେଇଗଲା, ମୁଁ ଦେବାଳିଆ ହେଇଗଲା, ମୁଁ ଆପଣଙ୍କୁ ନେଇପାରିବିନି। ତାପରେ ଚାଷୀ କୁଆଡ଼େ ଯିବ? ଚାଷୀ ଯାଇ ଯାଇ ଏସଡିଏମ୍ ପାଖକୁ ଯିବ, ନ୍ୟାୟାଳୟ ପାଖକୁ ତ ଯାଇପାରିବନି। ସେଇ କଥାଟା କିଏ ବୁଝିବ? କଥାଟା ହଉଛି ସେଇଠି ଯେ ଚାଷୀ ଯେତେବେଳେ କର୍ପୋରେଟ ସେକ୍ଟର ଯେ ଏଗ୍ରିମେଣ୍ଟ କରୁଛି ଯେ ମୁଁ ଏତିକି ପଇସାରେ ବିକିବି ବା ଏତିକି ପଇସାରେ କିଣିବି, ସେ ଗୋଟେ ଏଗ୍ରିମେଣ୍ଟ ହଉଛି ଚାଷୀ ଏବଂ ତା ଭିତରେ, ଯୋଉଠି ଏସଡିଏମଙ୍କ ଅଧ୍ୟକ୍ଷତାରେ। ଆମେ କହୁଛୁ ସେଇ ଯୋଉ ଏଗ୍ରିମେଣ୍ଟ ହଉଛି, ସେଠି ଗାଁର 50 ଜଣ ଚାଷୀଙ୍କର ମୁଖିଆ ଯିଏ ଅଛି ତାଙ୍କ ମଧ୍ୟରେ ହଉ, ଏସଡିଏମ ମଧ୍ୟରେ ହଉ ଏବଂ ନ୍ୟାୟାଳୟ ମଧ୍ୟ ୟାକୁ ତଦାରଖ କରୁ।
ଏମିତି ହେଇପାରେ, ମନେ କରନ୍ତୁ 2000 ଟଙ୍କାର ମୂଲ୍ୟ ନିର୍ଦ୍ଧାରଣ ହେଇଛି, ପରବର୍ତ୍ତୀ ଅବସ୍ଥାରେ ବଜାରରେ ତାର ମୂଲ୍ୟ ବଢିଗଲା, ସେଟା 5000 ହେଇଗଲା। କମ୍ପାନୀ, ଚୁକ୍ତିଭିତ୍ତିକ କମ୍ପାନୀ ତ ଚାଷୀକୁ ତ 5000 ଦବନି, ଯେହେତୁ ସେ ଚୁକ୍ତି କରିଛି, କେତେ ଦବ? 2000 ଟଙ୍କା ଦବ। 2000 ଯଦି ମୂଲ୍ୟ ବାହାରେ ବଜାରରେ ଅଧିକା ବଢିଯାଏ, ତାହେଲେ ଦବନି। ତାମାନେ ଚାଷୀ ଏଠି ଉଭୟ ପକ୍ଷ କ୍ଷତି ସହୁଛି। ଯଦି ବଢି ଯାଉଛି କ୍ଷତି ହଉଛି, ଯଦି କମ୍ପାନୀ ନ ନଉଛି ବି ତା ପାଖରେ ସମ୍ପତ୍ତି, ତା ପାଖରେ ତା ଧାନ ରହିଯିବ। ଆଉ ଗୋଟେ କଥା ଯଦି ବିଚାର କରିବା ଆମେ, ଚୁକ୍ତିଭିତ୍ତିକ ଚାଷ ହିସାବରେ ଚାଷ ଜମିରେ ଚାଷର ସଂରକ୍ଷଣ ବ୍ୟବସ୍ଥାଟା କେମିତି ଅଛି?
ଶୁଣନ୍ତୁ, ଆପଣ ଜାଣିଥିବେ ଯେ ଆମ ଓଡ଼ିଶା କଥା ଚିନ୍ତା କରିବା, 147ଟି କୋଲ୍ଡ ଷ୍ଟୋର ବ୍ୟବସ୍ଥା ହେଇଛି ଓଡ଼ିଶାରେ। ତା ଭିତରୁ ଏବେ ଯଦି ଆମେ ଦେଖିବା, ହାତ ଗଣତି 10ରୁ 12ଟି କୋଲ୍ଡ ଷ୍ଟୋର ଚାଲୁଛି, ଶୀତଳ ଭଣ୍ଡାର ଚାଲୁଛି। ତା ଏପର୍ଯ୍ୟନ୍ତ ମାନେ ତା ଭିତରେ ବଡ଼ ବଡ଼ ବରଗଛ ଉଠିଲାଣି, ଆପଣ ଜାଣିଥିବେ ତାର ଅବସ୍ଥା କ'ଣ। ପ୍ରଶ୍ନ ଉଠୁଛି, ଯୋଉ କଥାଟା କହିଲେ ଆପଣ ଯେ ଯଦି କଣ୍ଟ୍ରାକ୍ଚୁଆଲ ଫାର୍ମିଂ ହେଇଯିବ, ଚାଷୀମାନେ ତା ଦେହରେ ଲାଭବାନ ହେବେ, ତାର ଅର୍ଥନୀତି ବିକାଶ ହେଇଯିବ, ତାର ଇନକମ୍ ଦ୍ୱିଗୁଣା ହେଇଯିବ। ଯଦି ଏତେ କଥା ହେଇପାରୁଛି, ତାହେଲେ ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ତାଙ୍କ କମିଟିରେ ଥିଲେ ହରସିମରତ କୌର, କାହିଁକି ସେ ମାନେ ଇସ୍ତଫା ଦେଲେ? ଯଦି ସେ ନିଜ ମନ୍ତ୍ରିମଣ୍ଡଳର ସରକାର ଥାଇକି ବି ସେ ମହୋଦୟା ମାନେ ଇସ୍ତଫା ଦେଇପାରୁଛନ୍ତି, ତାହେଲେ ଚାଷୀ କୂଳ କେମିତି ବିଶ୍ୱାସ କରିବ? ସେ ନିଜେ ଆସିକି ମିଡ଼ିଆରେ କହୁଛନ୍ତି ଯେ ଏ ଚାଷୀ ଅଧ୍ୟାଦେଶ ବିଲ୍ ଆସିଲେ ଚାଷୀର ସର୍ବନାଶ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, ନିଜ ସରକାରର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସେଇ କୃଷି କ୍ୟାବିନେଟର ଥିବା ଜଣେ ମହୋଦୟ ଆସି କହୁଛନ୍ତି ଯଦି ଏଇ ଅଧ୍ୟାଦେଶ ଆସିବ ଚାଷୀମାନେ ଙ୍କର ପରିସ୍ଥିତି ଆହୁରି ସାଂଘାତିକ ହେଇଯିବ, ତାହେଲେ ଚାଷୀ କୂଳ ଏହାକୁ କେମିତି ବିଶ୍ୱାସ କରିବେ? ଦ୍ୱିତୀୟ କଥା, ଯୋଉ କଥାଟା ଆପଣ କହୁଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟ 1955, ଏବେ ସେ ପରିବର୍ତ୍ତନ କ'ଣ ଆବଶ୍ୟକତା ଥିଲା? କ'ଣ ପାଇଁ ଏସବୁ ଜିନିଷ ହେଲା? ଡାଲି, ଚାଉଳ, ଆଳୁ, ପିଆଜ, ତେଲ, ଏସବୁ ଜିନିଷ ଅତିରୁ ଅତି ଗରିବ ଲୋକଙ୍କର ଆବଶ୍ୟକତା ଜିନିଷ। ତାକୁ କ'ଣ ପାଇଁ କି କାହିଁକି ନା ଆମ 85% ଚାଷୀ ଯେଉଁମାନେ କହୁଛନ୍ତି ଆମେ ଲଘୁ ଚାଷୀ ବା ବହୁତ ଛୋଟ ଛୋଟ ଚାଷୀ, ଯାହାଙ୍କର ଜମିର ମୂଲ୍ୟ, ଜମିର ଆକାର 1ରୁ 2 ଏକର ହେବ, ତାଠୁ ଅଧିକା ନାହିଁ, ସେମାନଙ୍କ ପାଖରେ ଷ୍ଟୋରେଜ ନାହିଁ, ଜିନିଷ ରଖିବେ କୋଉଠି? ଯେତେବେଳେ ଏଇ ଜିନିଷ ଉପରେ ସରକାରଙ୍କ କଟକଣା ଥିଲା, ସେମାନେ ଅଧିକା ଜିନିଷ ଷ୍ଟୋର କରିପାରୁନଥିଲେ। କରୁଥିଲେ ବି ସେମାନେ ସେ ଜିନିଷକୁ ସରକାର ମାନେ ଯେତେବେଳେ ବଜାରରେ ଆବଶ୍ୟକତା ଥିଲା ସେଇ ରେଟ୍ରେ ପାଖାପାଖି ଅଳ୍ପ ଲାଭ ରଖି ଦଉଥିଲେ। କିନ୍ତୁ ଏବେ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟ 1955ରେ ପରିବର୍ତ୍ତନ ହେଲା, ବର୍ତ୍ତମାନ ସେମାନେ ବଡ଼ ବଡ଼ ପୁଞ୍ଜିପତି ମାନେ, କର୍ପୋରେଟ ସେକ୍ଟର ମାନେ, ସୁପର ମାର୍କେଟ ମାନେ, ସେମାନେ ସବୁ ଯାକ ଜିନିଷ କିଣି ନେବେ ଚାଷୀଠାରୁ, କାରଣ ଚାଷୀର ଷ୍ଟୋର କରିବାକୁ ତା ପାଖେ ଜିନିଷ ନାହିଁ ବା ଶୀତଳ ଭଣ୍ଡାରଟି ନାହିଁ। ବର୍ତ୍ତମାନ ସେଇ ଜିନିଷକୁ ନେଇକି ସେମାନେ ଯେତେବେଳେ ଷ୍ଟୋର କରିବେ, ସେ ଜିନିଷକୁ ସେମାନେ ଯେତେବେଳେ ମାସେ ପରେ ବାହାରକୁ ବଜାରକୁ ଛାଡ଼ିବେ, ହାଇ ରେଟ୍ରେ ବିକିବେ। ଆଜ୍ଞା, ସେତେବେଳେ କିଏ କିଏ ଏସବୁ ଜିନିଷର କ୍ଷତିଗ୍ରସ୍ତ ହେବ? ସାଧାରଣ ଗ୍ରାହକଟେ, ସାଧାରଣ ଲୋକଟେ, ମିଡିଲ କ୍ଲାସ ପରିବାରଟେ, ଚାଷୀଟେ। ତେଣୁ ଯେଉଁ ଜିନିଷଟା ଆଳୁଟା 3 ଟଙ୍କାରେ ବିକି ନେଇଯିବେ, ଷ୍ଟୋର କରିଦେବେ, ସେତେବେଳେ ଆଳୁ କିଲୋ 80 ଟଙ୍କା ହେଇଯିବ। କାରଣ ସେତେବେଳେ ଆପଣ କିଛି କହିପାରିବେନି। କାହିଁକି ନା ସିଏ ତାଙ୍କ ପାଖରେ ଲ ହେଇଯାଇଛି, ସିଏ ଆମକୁ ଦେଖେଇଦେବେ, ଆମେ ଯାହା କିଣିଲୁ, ଆମେ ଷ୍ଟୋର କଲୁ, ତମର ଏଥିରେ ହସ୍ତକ୍ଷେପ କରେ ନାହିଁ। କେବଳ ଦୁଇଟା ଟାଇମରେ, ଯେତେବେଳେ କୌଣସି ଆପତ୍ତି ସମୟ ଆସିବ ବା କୌଣସି ୱାର ଆସିଲା, ଯୁଦ୍ଧ ଆସିଲା, ସେଇ ସମୟରେ ସେମାନେ ସେଇଟାକୁ ରିଲିଜ କରିପାରିବେ। ସେ ସମୟରେ ସେଇ ବିଲ୍ଟି ଲାଗୁ ହେଇପାରିବନି। ତେଣୁ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, ଏଇ ଯୋଉ ସବୁ ବିଲ୍ ଆସିଛି, ଏଟା କେବଳ କର୍ପୋରେଟ
ନା ସବୁବେଳେ ଯୁଦ୍ଧ ହବ ନା ସବୁବେଳେ ବିପଦ ରହିବ। ସେଇ ସମୟରେ ଯେ ଷ୍ଟୋରେଜ ହେଇପାରିବନି, ଅଲଗା ସମୟରେ ଷ୍ଟୋରେଜ ହେଇଗଲେ, ବର୍ତ୍ତମାନ ଯଦି ଚାଷୀର ଚାଷର ଉତ୍ପାଦନକୁ ଜଣେ କିଣି ନେଇକି ତାକୁ ଭଣ୍ଡାର କରି ରଖେ, ତାକୁ ବହୁତ ଦିନ ରଖିଲା ପରେ ସେ ନିଜସ୍ୱ ଇଚ୍ଛାରେ ବିକେ, ଅବଶ୍ୟ ଭାବରେ ଚାଷୀଟି ତ କମ ମୂଲ୍ୟରେ ବିକିଥିବ ଏବଂ ଯେତେବେଳେ ଖାଉଟି କିଣିବେ, ଯେଉଁ ସାଧାରଣ ଜନତା କିଣିବେ, ସେତେବେଳେ ତାହା ବହୁତ ବଜାରର ଦାମ ରହିବ, ଦର ବଢ଼ିକି ରହିବ, ଉଭୟ ଲୋକଙ୍କୁ କ୍ଷତି ହେବ, କିନ୍ତୁ ଲାଭ ପାଇବ ଆପଣଙ୍କ ହିସାବରେ ବହୁରାଷ୍ଟ୍ରୀୟ କମ୍ପାନୀ। ଯେତେବେଳେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ, ଯେତେବେଳେ ବଡ଼ ବଡ଼ କମ୍ପାନୀ ମାନେ ଏ ଜଗତକୁ ଆସୁଛନ୍ତି, ବଜାରକୁ ଗଲେ ଆପଣ 600 ମିଟର ଦୂରରେ ଗୋଟେ ଗୋଟେ ବଡ଼ ବଡ଼ ଆପଣ ଫ୍ରେଶ ପାଇବେ କି ବଡ଼ ବଡ଼ ମାନେ କମ୍ପାନୀ ମାନଙ୍କର ପରିବା ଆସିକି ବିକିଲେଣି।
କମ୍ପାନୀ ମାନେ।
ଯେତେବେଳେ ବଡ଼ ବଡ଼ କମ୍ପାନୀ ମାନେ ଆସି ଆମର ବଜାର ଘାଟରେ ପରିବା ବିକିଲେଣି, ଛୋଟ ଛୋଟ ମାର୍ଟ କରିକି ମଧ୍ୟ ଡାଲି, ଚାଉଳ, ପନିପରିବା ବିକିଲେଣି, ଯେତେବେଳେ ସେମାନେ ଆନ୍ତରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନେ ଯେତେବେଳେ ଡାଲି ଚାଉଳ ବିକୁଛନ୍ତି, ପନିପରିବା ବିକୁଛନ୍ତି, ସେତେବେଳେ ଆମର ରାସ୍ତା କଡ଼ରେ ବିକୁଥିବା ଗରିବ ପରିବା ବ୍ୟବସାୟୀଟି, ଛୋଟ ଦୋକାନଟେ ଦେଇଥିବା ତେଜରାତି ଭାଇଟି, ସେମାନଙ୍କ ଅବସ୍ଥା ଆଗାମୀ ଦିନରେ ଚିନ୍ତା କରିପାରୁଛନ୍ତି କ'ଣ ହେବ?
ଯୋଉ କଥାଟା ଆପଣ କହୁଛନ୍ତି, ସେଇ କଥାଟା ଆମେ ବି ବୁଝିପାରୁଛୁ। ସେଇଥିପାଇଁ ତ ଲଢ଼େଇ ଚାଲିଛି, ଏ ସଂଘର୍ଷ ସେଇଥିପାଇଁ ଚାଲିଛି ଯେ ତଳ ଶ୍ରେଣୀର ଲୋକକୁ ଆଗକୁ ଆସିବା, ସେମାନେ କେମିତି ଯୋଉ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଉ ଜିନିଷ ଅଛି, ସେମାନେ କେମିତି ପାଇପାରିବେ, ସେଇଥିପାଇଁ କି ଏ ଲଢ଼େଇ ଲଢୁଛୁ ଆମେ। ଯୋଉ କଥା ମୋଦିଜୀ କହୁଛନ୍ତି, ମନ କି ବାତ କହୁଛନ୍ତି ବା ଟ୍ୱିଟରରେ ଆସିକି କହିଦେଉଛନ୍ତି ଯେ ଏମଏସପି ଆମେ ହଟେଇବୁ ନାହିଁ। ଆଜ୍ଞା, ଯଦି ହଟେଇବୁନି, ଏଠି କଥାରେ ବା ପ୍ରବଚନରେ ଦେଶ ଚାଲୁନି, ଦେଶ ସମ୍ବିଧାନ ଲରେ ଚାଲୁଛି। ଯଦି ସମ୍ବିଧାନ, ଯେମିତି ମୋଦି କହୁଥିଲେ ଯେ मैं जब सत्ता में आऊंगा, ସ୍ୱାମୀନାଥନ କମିଶନ ଲାଉଗା, C2 plus 50% ଆଧାରରେ ଏମଏସପି ରେଟ୍ ଫିକ୍ସ କରିବା। କୁଆଡ଼େ ଗଲା ସେ ସ୍ୱାମୀନାଥନ କମିଶନ? ଆସିକି ଦୀର୍ଘ 6 ବର୍ଷ ହେଇଗଲା। ଆଜ୍ଞା, ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ପାଖାପାଖି 50,000 ଚାଷୀ ଓଡ଼ିଶାରେ ଭୁବନେଶ୍ୱରରେ ଯେତେବେଳେ ନାକାବନ୍ଦ କରାଗଲା, ସେତେବେଳେ ସେଇ ବିଜେପି ସରକାର, ସେଇ ବିଜେଡି ସରକାର, ସେଇ କଂଗ୍ରେସ ସରକାର ଗୋଟେ ବିଲ୍ ପାସ୍ କଲେ, ଗୋଟେ କେନ୍ଦ୍ର ସରକାର ଗୋଟେ ଲେଟର ଲେଖିଲେ ଯେ ଧାନର ହାରାହାରି ମୂଲ୍ୟ 2930 ଟଙ୍କା ହେଲେ ଚାଷୀ ବଞ୍ଚିବ। ସେଇ C2 50% ଆଡ଼ରେ କରିକି ସେମାନେ କହିଲେ। ଆଜି କେନ୍ଦ୍ର ସରକାର C2 50% add କରିକି ଧାନ ରେଟ୍ କରିଥିଲା 1750, ଏବେ ବଢ଼ିକି 1815 ଟଙ୍କା ହେଇଛି। ସେଇ କଥା କହୁଛୁ, ଯଦି କେନ୍ଦ୍ର ସରକାର, ବିଜେପି ସରକାର, ଏଇଠୁ ବିଜେପି ଯେତେବେଳେ ଏଇଠି ଲେଟର ପଠେଇଲା ବା ଏଇଠୁ ବିଜେଡି, ବିଜେପି, କଂଗ୍ରେସ ତିନି ଜଣ ଉଭୟ ଦଳ ଗୋଟେ ଲେଟର ପଠେଇଲେ କେନ୍ଦ୍ର ସରକାରଙ୍କୁ ଯେ ଧାନର C2 50% add କରିକି 2930 ହେଉଛି, ତାହେଲେ କେନ୍ଦ୍ର ସରକାର କିଭଳି ଭାବରେ C2 50% add କରିକି 1815 ଟଙ୍କା ଫିକ୍ସ କରୁଛି? ତେଣୁ କୋଉଠି ନା କୋଉଠି ସେମାନେ ଖାଲି କଥା କହୁଛନ୍ତି, କିନ୍ତୁ କାମରେ କଥିନୀ ଏବଂ କର୍ଣ୍ଣି ଭିତରେ ବହୁତ ଡିଫରେନ୍ସ ଆସୁଛି। ବଡ଼ ବଡ଼ କଥା କହୁଛନ୍ତି। ଦେଖନ୍ତୁ, ଯଦି ପ୍ରକୃତରେ ଚାଷୀ କୂଳ ପାଇଁ ଏଇଟା ହିତ ହେଇଥାନ୍ତା, ଚାଷୀ କୂଳକୁ ପ୍ରକୃତରେ ସୁହାଇଥାନ୍ତା ଏବଂ ଚାଷୀ ଏଇ ଦ୍ୱାରା ଲାଭବାନ ହେଇଥାନ୍ତା, ତାର ଇନକମ୍ ଗ୍ରୋଥ ରେଟ୍ ବଢ଼ିଥାନ୍ତା, ନିଶ୍ଚିତ ପକ୍ଷେ ଆମେ ମୋଦିଜୀ ଏବଂ କେନ୍ଦ୍ର ସରକାରଙ୍କ ଲ ସହିତ ଥାନ୍ତୁ, ସପୋର୍ଟ ମଧ୍ୟ କରିଥାନ୍ତୁ। ଆମେ ବିଭିନ୍ନ ସମୟରେ ସରକାରଙ୍କର ଭଲ ନୀତିକି ଆମେ ସାଧୁବାଦ ଦେଇଛୁ ଏବଂ ତାଙ୍କ ସହିତ ସହମତ ଦେଇଛୁ। କିନ୍ତୁ ଏଇଟା କୋଉଠି ନା କୋଉଠି ଯୋଉ ସମୟରେ ଏ ବିଲ୍ଟୁ ଅଣାଗଲା ବିନା ଗୋଟେ, ଦେଖନ୍ତୁ ଆପଣଙ୍କୁ ହରିୟାଣାରେ, ପଞ୍ଜାବରେ ଚାଷୀ ଉପରେ ଲାଠି ଚାର୍ଜ କରାଯାଉଛି। ଯୋଉ ଦେଶରେ କରୋନା ଏଭଳି ସମୟରେ ସରକାର ଜିଡିପି ଗ୍ରୋଥ କରିବାରେ କୃଷକ ସହାୟତା ହେଉଛି, ସେଇ ଦେଶ କୃଷକକୁ ଆଜି ସରକାର ମାନେ ଲାଠି ଚାର୍ଜ କରୁଛନ୍ତି କାହିଁକି? ତାଙ୍କ ସହିତ ଆଲୋଚନା କାହିଁକି ହବନି? ଏ ଦେଶର ମୂଳଦୁଆ ସେମାନେ, ଦେଶର ମେରୁଦଣ୍ଡ ସେମାନେ, ଦେଶର ଅର୍ଥନୀତିକି ସୁଧାରୁଥିବା ଲୋକ ସେମାନେ। ଆଜି କିନ୍ତୁ ଏ ଦେଶ କେବଳ କର୍ପୋରେଟ ଦଲାଲ ମାନଙ୍କ ହାତରେ ଅଛି ଏବଂ ଆଗାମୀ ଦିନରେ କର୍ପୋରେଟ ଦଲାଲ ମାନେ ହିଁ ଦେଶକୁ ଚଲେଇବେ। ଗୋଟିଏ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଆଜି ଭାରତକୁ 2.5 ବର୍ଷ ପରାଧୀନ କରିଦେଲା। ସେମିତି କେତେ କେତେ କମ୍ପାନୀ ବର୍ତ୍ତମାନ ମୋଦିଙ୍କ ମାଧ୍ୟମରେ ଆସୁଛି। ଆଗାମୀ ଦିନରେ ପରବର୍ତ୍ତୀ ପିଢ଼ିରେ କ'ଣ ହବ? ଗୋଲାମର ମାନସିକତା ଭିତରେ ଏ ଯୁବପିଢ଼ି, ଏ କୃଷକ ବର୍ଗ ରହିଯିବେ।
ତଥାପି ଏଇ ତିନୋଟି ବିଲ୍ରେ ଚାଷୀ ପାଇଁ ଉପାଦେୟ କିଛି ଅଛି?
ନିଶ୍ଚିତ ପକ୍ଷେ। ଦେଖନ୍ତୁ, ତାମିଲନାଡୁ ସରକାର ଗୋଟେ ଉଝାବର ସନ୍ଥନ ଗୋଟେ ବିଲ୍ ଆଣିଥିଲା, ଯୋଉଟାକି ସେ ପାଖାପାଖି 2012 ମସିହାରୁ ଏ ବିଲ୍ଟି, ଏଇ ଯୋଜନାଟି ସେମାନେ ଆଣିଥିଲେ, ଯୋଉଥିରେ ସେମାନେ ଗୋଟେ ମାର୍କେଟ ତିଆରି କରୁଛନ୍ତି, ଯୋଉଠି ମାର୍କେଟରେ କୃଷକ ଏବଂ ଗ୍ରାହକ ଦୁଇଙ୍କ ଭିତରେ ଦଲାଲ ରହିବନି। ସେଠି କୃଷକଟି ନିଜ ଜିନିଷ ବିକ୍ରି କରିପାରିବ, ସେଠି ଗ୍ରାହକଟି ଡାଇରେକ୍ଟ ଜିନିଷ କିଣିପାରିବ। ସେଠି କୌଣସି କର୍ପୋରେଟ ସେକ୍ଟରକୁ ସେ ଭିତରକୁ ଆଲାଉ ନାହିଁ। ସେଠି କେବଳ ଚାଷୀମାନେ ହିଁ ନିଜର ପ୍ରମାଣପତ୍ର ଦେଇକି ଜିନିଷ ବିକ୍ରି କରିପାରିବେ ଏବଂ ସେଠିକାର ଯେଉଁ ଗ୍ରାହକ ଅଛନ୍ତି ସେମାନେ ସେ ଜିନିଷକୁ ବିକ୍ରି କିଣିପାରିବେ। ତା ସେଠି ମଧ୍ୟ ଗୋଟେ ଶୀତଳ ଭଣ୍ଡାର ବ୍ୟବସ୍ଥା ଅଛି। ଯଦି ଚାଷୀ ତାର ଜିନିଷ ଅଧିକା ନେଉଛି, ବିକ୍ରି ହେଇପାରୁନି, ସେଠି ସେ ରଖିପାରିବ, ତା ପୁଣି ଫ୍ରିରେ। ତା ସହିତ ସେଠିକାର ସରକାର ମଧ୍ୟ ସେତେବେଳେ ଉଝାବର ଯେଉଁ ସନ୍ଥନ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଯୋଜନା ହେଇଥିଲା, ସେଥିରେ ସେମାନେ ଫ୍ରି ବସ୍ କମ୍ୟୁନିକେସନ ଥିଲା। ଚାଷୀର ଜିନିଷ ମାଗଣାରେ ମାନେ ଜିନିଷ ନେଇକି ଆସିପାରିବ ଏବଂ ସେ ସେଇ ମଣ୍ଡିରେ ବା ସେଇ ଜାଗାରେ ସେ ବିକ୍ରି କରିପାରିବ। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି।
ଆଚ୍ଛା, ଆମ ସରକାର, ଆମ ରାଜ୍ୟ ସରକାର, ଆମର ଯୋଉ ରାଜ୍ୟର ଯୋଉ ସରକାର ଅଛନ୍ତି, ଦୀର୍ଘ ଦିନ ଧରି ଅଛନ୍ତି, ସେମାନେ ଚାଷୀ ପ୍ରତି କ'ଣ ଚିନ୍ତା କରୁଛନ୍ତି ଏ ବିଲ୍କୁ ନେଇକି?
ଦେଖନ୍ତୁ, ଦୁଇଟି ବିଲ୍ରେ ସେମାନେ ସହମତ ଦେଇଛନ୍ତି, କିନ୍ତୁ ଲାଷ୍ଟ ବିଲ୍ ଯୋଉ ଫାର୍ମର ପ୍ରଡ୍ୟୁସ ଟ୍ରେଡ୍ ଆଣ୍ଡ କମର୍ସରେ ରାଜ୍ୟସଭାରେ ସେମାନେ ବିରୋଧ କରିଛନ୍ତି କୋଉଠି ନା କୋଉଠି।
ନାମ ମାତ୍ର ବିରୋଧ।
ନାମମାତ୍ର ବିରୋଧ, କେବଳ ଚାଷୀକୁ ଭୁଆଁ ବୁଲାଇବା ପାଇଁ କି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଷୀ କୂଳ ତାତିକି ଅଛି। ଏକରେ ବନ୍ୟା, କରୋନା ପାଣ୍ଡେମିକ, ସେମାନେ ଜିନିଷ ତାଙ୍କର ବିକ୍ରି କରିପାରୁନାହାନ୍ତି, ଆଠଣା ଟଙ୍କାଟା ଜିନିଷ ସବୁ ଖତ କରୁଛନ୍ତି। ସେଥିରେ ପୁଣି କାଳିଆ ଯୋଜନା ପଇସା କହିଲେ ଫେରେଇ ଦିଅ। ଆଜ୍ଞା ଚିନ୍ତା କରନ୍ତୁ, କାଳିଆ ଯୋଜନା ଯୋଉ ପଇସା ଦେଇଥିଲେ କ'ଣ ଭାଙ୍ଗ ଖାଇ ଦେଇଥିଲେ ନା ଗଞ୍ଜେଇ ଖାଇ ଦେଇଥିଲେ? ଯୋଉ ସରକାରୀ କର୍ମଚାରୀ ମାନେ ଚାଷୀକୁ ଯେତେବେଳେ ଇଲେକ୍ସନ ଆସିଲା ବିକଳରେ ସମସ୍ତଙ୍କ ଘରେ 5000 ଲେଖା ପଠେଇଦେଲେ, କହିଲେ ଆମେ ଚାଷୀ ଖାତାକୁ 5000 ଦେଲୁ। ପୁଣି ସେଇ ସରକାର ଆଜି କହୁଛି ସେ ସବୁ ଯୋଉ ଯାଇଛି 5000 ଫେରେଇବେ, କାରଣ ଅସଲ ଚାଷୀକି ଦେଇନାହାନ୍ତି। ମୋର କହିବାର କଥା ହେଲା, ଯୋଉ ଲୋକମାନେ କୃଷକକୁ ଚିହ୍ନଟ କରି ପଇସା ଦେଇଥିଲେ ବା ଯିଏ କୃଷକ ମୁଁ କୃଷକ ନୁହେଁ ନ ବାଛିକି ପଇସା ଦେଇଥିଲେ, ସେ ଲୋକଟାକୁ ଧରାଯାଉ, ସେ ଲୋକଟାକୁ ପଇସା ଆଦାୟ ଯାଉ, କୌଣସି ଲୋକଠାରୁ ପଇସା ଆଦାୟ କରା ନଯାଉ। ଯେହେତୁ ଆମେ ଗୋଟେ ପିଟିସନ ହାଇକୋର୍ଟରେ ମାରିଥିଲୁ, ସରକାର ବର୍ତ୍ତମାନ ସେଇଟାକୁ ବନ୍ଦ କରିଛି।
ନକଲି ଚାଷୀ କିଏ?
ନକଲି ଚାଷୀ ହେଉଛି, ଆପଣ ଦେଖନ୍ତୁ, ଯୋଉମାନେ ବଡ଼ ବଡ଼ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ପାଖରେ କିଛି ଛୋଟ ଦୋକାନ ଅଛନ୍ତି, ଦଲାଲ ମାନେ ଅଛନ୍ତି, ସେମାନେ ସବୁ ନକଲି ଚାଷୀ। କାହିଁକି ଏ କଥା କହୁଛି? ବ୍ୟାଙ୍କ ଲୋନ କୋଉମାନେ ନେଉଛନ୍ତି? ପ୍ରକୃତ ଚାଷୀକୁ ଲୋନ ମିଳୁନି। ଯୋଉମାନେ ବ୍ୟାଙ୍କ ସହିତ ଭଲ ସମ୍ପର୍କ, ଯୋଉମାନେ ସରକାରଙ୍କ ସହିତ ଭଲ ସମ୍ପର୍କ, ଯୋଉମାନେ ପେଟି କଣ୍ଟ୍ରାକ୍ଟର, ଯୋଉମାନେ ଚାମଚା, ଯୋଉମାନେ ଗୁଣ୍ଡା, ଯୋଉମାନେ ସରକାରଙ୍କର ପାଳିତ ଗୁଣ୍ଡା, ସେଇମାନେ ବର୍ତ୍ତମାନ ଚାଷୀ। ଯୋଉମାନେ ଚାଷ କରୁଛନ୍ତି ବର୍ତ୍ତମାନ ତାଙ୍କ ଅବସ୍ଥା ରମାକାନ୍ତ ମଲ୍ଲିକଙ୍କ ଭଳି ସୁଇସାଇଡ କରୁଛନ୍ତି, ନହେଲେ ସୁଇସାଇଡ କରିବାର ପାହାଚରେ ଅଛନ୍ତି।
ଆଜି ଆମେ ଜଣେ ଯୁବ ପ୍ରତିଭାଙ୍କୁ ପାଇଥିଲୁ, ଯୁବ ପ୍ରତିଭା ସଚିନ ମହାପାତ୍ର। ସେ ଆମକୁ କୃଷକଙ୍କ ସମସ୍ୟା ନେଇ ଯାହା ଆଲୋଚନା କଲେ, ଯାହା ତାଙ୍କ ମନରେ କ୍ଷୋଭ ଥିଲା ଏବଂ ସରକାରଙ୍କ ନୀତି ନିର୍ଦ୍ଧାରଣ ଏବଂ ଚାଷୀର ସମସ୍ୟା ଆଉ ଆମ ରାଜ୍ୟର ସମସ୍ୟାକୁ ନେଇ ସେ ଯେଉଁ ଆଲୋଚନା ରଖିଲେ, ଆମର ଏହି ଆଲୋଚନାକୁ ଆଗକୁ ରଖିବା ପାଇଁ ଓ ଏଇଭଳି ଭାବରେ ଆମେ ସଦାବେଳେ ଆମର ଏଇ ଯୁବଧ୍ୱନି କାର୍ଯ୍ୟକ୍ରମକୁ ଆମେ ଏମିତି ଏଇଭଳି ଜଣେ ଜଣେ ଯୁବ ପ୍ରତିଭାଙ୍କୁ ଡାକିବୁ।
ଆମେ ଆଗକୁ ମଧ୍ୟ ଏମିତି କୃଷି ଭିତ୍ତିକ ଆଲୋଚନା କରିବୁ ଏବଂ ଆଗକୁ ମଧ୍ୟ ଅନ୍ୟ ଅନ୍ୟ ସମସ୍ୟା ଆଲୋଚନା କରିବୁ। କିନ୍ତୁ ଆମକୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଆମକୁ ଆଗକୁ ଜାଣିବା ପାଇଁ, ଆମକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି କାର୍ଯ୍ୟକ୍ରମକୁ ଆପଣଙ୍କୁ
ଅଶେଷ ଧନ୍ୟବାଦ। ଆପଣ ଏଇ ଯେଉଁ କରୋନା ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଟିଭି ମିଡ଼ିଆ ମାନେ, ବଡ଼ ବଡ଼ ମିଡ଼ିଆ ମାନେ ରିଆ ଏବଂ ଅନୁଭବରେ ବିଜି ଥିଲାବେଳେ ପ୍ରକୃତ ମୁଦ୍ଦାକୁ ହଟି ଯାଉଛନ୍ତି, ଆପଣ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ସେଥିପାଇଁ ଆମ କୃଷକ ସମାଜ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଯୁବ ପ୍ରତି ଅନୁଭବ ଆଗକୁ ଆଣନ୍ତୁ। ନିଶ୍ଚିନ୍ତ ଆପଣମାନେ ଟ୍ରି ନ୍ୟୁଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ, ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ନମସ୍କାର।